ଏହି ରାଶିର ବ୍ୟକ୍ତି ହୋଇଯାଆନ୍ତୁ ଖୁସି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନ ଏକଦମ ଭାବରେ ବଦଳିବାକୁ ଲାଗିବ। ଯଦିଓ ଆପଣ ପୂର୍ବରୁ ଏକାକୀ ଅନୁଭବ କରି ଆସିଛନ୍ତି, ଆପଣଙ୍କ ଭାଇ ଭଉଣୀମାନେ ସର୍ବଦା ଆପଣଙ୍କ ପାଇଁ ରହିବେ। ଆପଣଙ୍କ ପରିବାର ସହିତ ସମୟ ଅତିବାହିତ କରିବେ। ଚାକିରିର ସୁଯୋଗ ମିଳିବ। ଭାଗ୍ୟରେ ଅଦ୍ଭୁତ ପରିବର୍ତ୍ତନ ମାନସିକ ଶାନ୍ତି ପ୍ରଦାନ କରିବ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ସାଥୀଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତୁ। ଆପଣଙ୍କ ପ୍ରବୃତ୍ତିକୁ ଅନୁସରଣ କରନ୍ତୁ। ନୂତନ ଚାକିରିର ସୁଯୋଗ କିମ୍ବା ଆର୍ଥିକ ଲାଭ ଯୋଗ ରହିଛି। ସ୍ଥିରତା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ କ୍ୟାରିୟରରେ ଘଟୁଥିବା ପରିବର୍ତ୍ତନକୁ ଆପଣାଇ ନିଅନ୍ତୁ। ନିଜର ଯତ୍ନ ନିଅନ୍ତୁ। ବୃତ୍ତିଗତ କାର୍ଯ୍ୟରେ ଅଧିକ କ୍ଳାନ୍ତ ହୁଅନ୍ତୁ ନାହିଁ। ବିଶ୍ରାମ ନେଇ ପୁନଃ ଫ୍ରେଶ୍ ହେବାକୁ ସମୟ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆପଣ ଜଣେ ହୃଦୟରୁ ବିଶ୍ୱାସୀ ବ୍ୟକ୍ତିତ୍ୱ। ଆପଣଙ୍କୁ ଜଣେ ରୋମାଣ୍ଟିକ୍ ପାର୍ଟନର ମିଳିପାରନ୍ତି ଆଉ ଆପଣ ସର୍ବଦା ଦୟା ଏବଂ କରୁଣା ଭାବକୁ ପ୍ରାଥମିକତା ଦେବେ। କ୍ୟାରିୟରରେ ପଦୋନ୍ନତି ସହିତ ଆପଣଙ୍କୁ ଆର୍ଥିକ ସଫଳତା ଦେଇପାରେ। ଆପଣଙ୍କ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ମାର୍ଟ ବିନିଯୋଗ କରନ୍ତୁ। ସୁସ୍ଥ ଜୀବନଶୈଳୀ ଆପଣାଇ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ସମ୍ପର୍କରେ ଏକ ନୂତନ ଆରମ୍ଭ ହେବ। ଏହା ଭାବପ୍ରବଣତା ହୋଇପାରେ। ଆପଣ ହୁଏତ କାହାକୁ ଭେଟି ପାରନ୍ତି, ଯିଏ ଆପଣଙ୍କ ସହିତ ମୂଲ୍ୟବାନ ସମୟ ବାଣ୍ଟିଥାନ୍ତି। ଆପଣଙ୍କ କ୍ୟାରିୟରରେ ଆପଣ ଆର୍ଥିକ ସ୍ଥିରତା ଏବଂ ସୁରକ୍ଷା ପାଇବେ। ଆପଣଙ୍କ ପ୍ରୟାସ ଉପଯୁକ୍ତ ମାନ୍ୟତା ପାଇବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତି ବିଶେଷ ନୂତନ ପ୍ରେମ କିମ୍ବା ପୁରୁଣା ସମ୍ପର୍କ ପୁଣି ଆରମ୍ଭ ହେବାର ସମ୍ଭାବନା ରହିଛି। ଏହା ଉତ୍ସାହ, ଆନନ୍ଦ ଆଣିବ ଆଉ ଆପଣଙ୍କ କ୍ୟାରିୟରରେ ସଫଳତା ଆକର୍ଷକ ହେବ। ଆପଣଙ୍କ ଚିନ୍ତାଧାରା ଏବଂ ଉଦ୍ଦେଶ୍ୟର ଶକ୍ତି ବ୍ୟବହାର କରନ୍ତୁ। ଏହା ଆପଣଙ୍କ ପାଇଁ ବେଶ ଭଲ ହେବ। ଏଥିସହିତ ଖୁସି ଖବର ହେଉଛି, ଆପଣଙ୍କ ଜୀବନରୁ ଆର୍ଥିକ ଅଭାବ ଦୂର ହୋଇଯିବ।